ଏତେ ସମୟ ହେଲାଣି ଜିମ୍ ଯାଇଛନ୍ତି, କଣ ଆସୁନାହାନ୍ତି କେଜାଣି? ତମେ ହେତେବେଳୁ ଆଇଲଣି ଜିମ୍ରୁ, ଏଇଠି ବସିଛ? ଯାହା ବାସନ ପଡିଛି ଯା ମାଜିବ, ୱାସିଂ ମେସିନ୍ କପଡ଼ା ପଡିଛି ଯା ଧୋଇବ, ଆଉ ତମ କପଡ଼ା ପଡିଛି ଯାଅ ଆଇରନ୍ ଦବ।
କଣ ବାସନ ଧୋଇବି, କପଡ଼ା ଧୋଇବି, ଡ୍ରେସ୍ ଆଇରନ୍ କରିବି? କୋଉ ଶାସ୍ତ୍ରରେ ଲେଖା ହେଇଛି ସବୁ ପୁରୁଷ ପିଲାମାନେ କରିବେ? ଆଁ, ବାହା ହେଲା ଦିନଠୁ ମୁଁ ଏଇ କାମ କରିଚାଲିଛି, ବାସନ ଧୋଉଛି, କପଡ଼ା ଧୋଉଛି, ଡ୍ରେସ୍ ଆଇରନ୍ କରୁଛି। ଜାଣିଛ, ମୁଁ ବାହା ହେଲା ପର୍ଯ୍ୟନ୍ତ ମୋ ବୋଉ କୁଟାକୁ ଦିଖଣ୍ଡ କରେଇଦିଏନି ମତେ। ତମେ ଆସିଲା ଦିନଠୁ ବାସନ ଧୋଉଛି, କପଡ଼ା ଧୋଉଛି, ସବୁ କରୁଛି। ଆଜି ବୁଝିବି ତମ କଥା। ଏଇନା ଓକିଲ ଅଙ୍କଲକୁ କଲ୍ କରିବି ଆଉ ତମକୁ ତ ଡିଭୋର୍ସ ନେବି, ଆଜି ଡିଭୋର୍ସ ନେବି। ହ୍ୟାଲୋ, ନମସ୍କାର ଓକିଲ ଅଙ୍କଲ।
ହଁ, ନମସ୍କାର।
ଅଙ୍କଲ, ଟିକେ କଥା ହେବାର ଅଛି।
ହଁ, ଟିକେ ରୁହ, ତମ ଆଣ୍ଟି ରାଗିଲେଣି।
କଣ?
ମୁଁ ଟିକେ ବାସନ ଧୋଇ ସାରେ, କଥା ହବା।
ଆପଣ ବାସନ ଧୋଉଛନ୍ତି? ହଉ ଅଙ୍କଲ।
କଣ ଡିଭୋର୍ସ ଦବ? ଦଉନ, କି ମନା କଲା କି? ଦିଅ।
ମୁଁ ଡିଭୋର୍ସ ଦେବିନି। ବାସନ ବି ମାଜିଦେବି, କପଡ଼ା ବି ଧୋଇଦେବି, ଆଇରନ୍ ବି କରିଦେବି।